ନାରାୟଣ ସନତ କୁମାର ଦେବର୍ଷି ନାରଦକୁ କହୁଛନ୍ତି, ରାମାୟଣ ମହାକାବ୍ୟମ ସର୍ବବେଦାର୍ଥ ସମ୍ମତମ ରାମଚନ୍ଦ୍ରମ ଗୁଣମପେତମ ସର୍ବ କଲ୍ୟାଣ ସିଦ୍ଧିଦମ। ଏଇ ଯୋଉ ରାମାୟଣ, ବାଲ୍ମୀକି ରାମାୟଣ, ଆଦି ରାମାୟଣ, ଗୋସ୍ୱାମୀଜୀଙ୍କ ରାମାୟଣ, ଅନାଦି ରାମାୟଣ। ଏଇ ରାମାୟଣ ହଉଛନ୍ତି ସମସ୍ତ ବେଦର ପ୍ରତିପାଦ୍ୟ ସାରଭୂତ ରସର ରସ ହଉଛନ୍ତି, ରସର ରହସ୍ୟ ହଉଛନ୍ତି ରାମାୟଣ। ଏଇ ରାମାୟଣ ଶ୍ରବଣ କରିଲେ କଣ ହବ ନା, ଆପଣଙ୍କର ଯୋଉ ନଅଟି ଯାକ ଗ୍ରହ ଯଦି ଆପଣଙ୍କୁ କୌଣସି ପ୍ରକାର ଖରାପ ଫଳ ପ୍ରଦାନ କରିବାକୁ ଅଛନ୍ତି, ରାମାୟଣକୁ ଶୁଣିବା ମାତ୍ରକେ ନବଗ୍ରହଙ୍କର ଦୂରିତ ନଷ୍ଟ ହେଇକିରି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅନୁଗ୍ରହ ଆପଣଙ୍କୁ ପ୍ରାପ୍ତି ହବ। ରାମାୟଣ ମହାକାବ୍ୟମ ସର୍ବବେଦାର୍ଥ ସମ୍ମତମ ରାମଚନ୍ଦ୍ରମ ଗୁଣମପେତମ ସର୍ବ କଲ୍ୟାଣ ସିଦ୍ଧିଦମ। ସମସ୍ତ କଲ୍ୟାଣର ସିଦ୍ଧି ଆସିଯିବ। ଯଦି ଆପଣଙ୍କୁ ସୌରୀ ପୀଡ଼ା, ଶନିଶ୍ଚରଙ୍କର ଯଦି ସାଢେ ସାତି ଲାଗିଛନ୍ତି, ତାହେଲେ ଗୃହ ମଧ୍ୟରେ ଆପଣ ସୁନ୍ଦରକାଣ୍ଡ ପାଠ କରନ୍ତୁ, ରାମାୟଣ ଶ୍ରୀରାମଚରିତ ମାନସର ଆପଣ ପାରାୟଣ କରନ୍ତୁ, ଶନିଙ୍କର ପୀଡ଼ା ବହୁତ ଶୀଘ୍ର ପ୍ରଶମିତ ହେଇଯିବେ। ସମସ୍ତ ସିଦ୍ଧିକୁ ପ୍ରଦାନ କରିବା ପାଇଁକା ଆମମାନଙ୍କର ଯଜ୍ଞରେ ଭଗବାନଙ୍କର ରାମଚରିତ ମାନସ ପାରାୟଣର ଅପୂର୍ବ ବିଧାନ ଅଛନ୍ତି। ଏଇ ରାମାୟଣ ହଉଛନ୍ତି ସ୍ୱର୍ଗ ଏବଂ ମୋକ୍ଷ ପ୍ରଦାନ କରିଲା ବାଲା। କହିବାର ତାତ୍ପର୍ଯ୍ୟ ହେଉଛନ୍ତି, ସ୍ୱର୍ଗ ଶବ୍ଦର ଅର୍ଥ ଆମର ସଂସାର ମଧ୍ୟରେ ଯୋଉ ଭୋଗ ପାଇଁକା ଆମେମାନେ ଲାଳାୟିତ ରହିଛେ, ଯୋଉ ସୁଖ ପାଇଁ ଲାଳାୟିତ ରହିଛେ, ଯୋଉ ଆମମାନଙ୍କର କାମନାର ପୂର୍ତ୍ତି ପାଇଁକା ଆମେମାନେ ଲାଳାୟିତ ରହିଛେ, ଏ ସମସ୍ତ କାମନାର ଧର୍ମ, ଅର୍ଥ, କାମ ପ୍ରାପ୍ତି କରେଇକି ଶେଷକୁ ଆମକୁ ମୋକ୍ଷ ପ୍ରଦାନକାରୀ ଗ୍ରନ୍ଥ ହଉଛନ୍ତି ଆମମାନଙ୍କର ରାମାୟଣ। ଆମେ ରାମାୟଣର ତ ଅପୂର୍ବ ଅପୂର୍ବ ଚରିତ୍ର ଅଛନ୍ତି। ଆମେ ଚାଲନ୍ତୁ ଭଗବାନ ବାଲ୍ମୀକି ରାମାୟଣ, ଆଦି ରାମାୟଣ ଓ ଅନାଦି ରାମାୟଣର ରହସ୍ୟ ମଧ୍ୟରେ ଆମେ ଯାଇକି ପ୍ରବେଶ କରିକିରି ଆମେ ପୂର୍ବବର୍ତ୍ତୀ କଥାକୁ ପୁଣି ଥରେ ଏଇ କଥାରେ ଆମେ ଶ୍ରବଣ କରିକିରି ଏଇ କଥାର ପୁରା ଆନନ୍ଦ ଉଠେଇବା। ଥରେ ଗୋଟେ ଜାଗାରେ ରାମାୟଣ ପ୍ରବଚନ ହେଉଥିଲା। ତା ମଧ୍ୟରେ ଜଣେ ଶ୍ରୋତା ଆସି ମତେ ଜିଜ୍ଞାସା କରିଲେ, କହିଲେ, ଆଜ୍ଞା, ଆପଣ ରାମଚରିତ ମାନସ କାହିଁକି କହୁଛନ୍ତି, ବାଲ୍ମୀକି ରାମାୟଣ ଆପଣ କାହିଁକି କହୁନାହାନ୍ତି? କାରଣ ବାଲ୍ମୀକି ରାମାୟଣରେ ଭଗବାନ ଶ୍ରୀରାମଙ୍କର ସହି ସମାନ କିଏ ଥିଲେ ନା ବାଲ୍ମୀକି ଥିଲେ। ତୁଳସୀଦାସଜୀଙ୍କ ରାମାୟଣ ହଉଛନ୍ତି ସମ୍ବତ 1631, 1631 ଖ୍ରୀଷ୍ଟାବ୍ଦର ରାମାୟଣ ହଉଛନ୍ତି ତୁଳସୀ ରାମାୟଣ। ବାଲ୍ମୀକି ରାମାୟଣ ହଉଛନ୍ତି ଆଦି ରାମାୟଣ। ଆପଣ ବାଲ୍ମୀକି ରାମାୟଣ ନ କହି କରି ତୁଳସୀକୃତ ରାମାୟଣ କାହିଁକି କହୁଛନ୍ତି? ମୁଁ ତାଙ୍କୁ ଭାରି ସୁନ୍ଦର ଉତ୍ତର ଦେଇଥିଲି। ମୁଁ କହିଲି, ରାମାୟଣ ଦୁଇ ପ୍ରକାର। ବାଲ୍ମୀକିଙ୍କ ରାମାୟଣ ହଉଛନ୍ତି ଆଦି ରାମାୟଣ ଏବଂ ଗୋସ୍ୱାମୀଜୀଙ୍କ ରାମାୟଣ ହଉଛନ୍ତି ଅନାଦି ରାମାୟଣ। ଅନାଦି ରାମାୟଣ କେମିତି ନା, ବାଲ୍ମୀକି ରାମାୟଣକୁ ସାକ୍ଷାତ ପ୍ରଚେତାଙ୍କ, ଯେ ଦଶମ ପ୍ରଚେତା ବ୍ରହ୍ମାଙ୍କ ପୁତ୍ର ସାକ୍ଷାତ ବାଲ୍ମୀକି ଜି ଲେଖିଛନ୍ତି। କିନ୍ତୁ ଗୋସ୍ୱାମୀଜୀ ଯୋଉ ରାମାୟଣ ଲେଖିଛନ୍ତି, ସେ ରାମାୟଣ ହଉଛନ୍ତି କୋଉ ରାମାୟଣ ନା, ସେ ରାମାୟଣ ହଉଛନ୍ତି ଭଗବାନ ଶଙ୍କର ତାକୁ ସାକ୍ଷାତ ଲେଖିଛନ୍ତି।
ରଚି ମହେଶ ନିଜ ମାନସ ରାଖା। ଭଗବାନ ଶଙ୍କର ଯାହାଙ୍କୁ ନିଜ ହୃଦୟ ମଧ୍ୟରେ ଯୋଉ ରାମାୟଣକୁ ରଚନା କରିକି ରଖିଥିଲେ, ଯାହାକୁ ଗୋସ୍ୱାମୀ ତୁଳସୀଦାସଜୀଙ୍କୁ ଉପଯୁକ୍ତ ସମୟ ପାଇକିରି ଗୋସ୍ୱାମୀଜୀଙ୍କୁ ଯୋଉ ରାମାୟଣ ଦେଇଥିଲେ, ଯୋଉ ଅନାଦି ରାମାୟଣ, ସେଇ ଅନାଦି ରାମାୟଣ ହଉଛନ୍ତି ତୁଳସୀ ରାମାୟଣ। ବାଲ୍ମୀକି ରାମାୟଣ ହଉଛନ୍ତି ଆଦି ରାମାୟଣ ଏବଂ ତୁଳସୀ ରାମାୟଣ ହଉଛନ୍ତି ଅନାଦି ରାମାୟଣ। ଏଇ ଯୋଉ ଅନାଦି ରାମାୟଣକୁ ଆମେ ଶ୍ରବଣ କରୁଛେ, ପୂର୍ବବର୍ତ୍ତୀ ଭାଗରେ ଆମେ ବୈଦେହୀ ମହାରାଣୀଙ୍କର ଦ୍ୱାଦଶୀରେ ଯେତେବେଳେ ଯାଇଛନ୍ତି, ତାଙ୍କର ଶାଢ଼ୀର ପଣତ ବୃନ୍ଦାବତୀଙ୍କ ଦେହରେ ଲାଗିକିରି ତୁଳସୀ ପତ୍ର ଯେତେବେଳେ ପଡିଯାଇଛନ୍ତି, ମା ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ଶ୍ରୀରାମ ଆସିକି ପହଞ୍ଚିଛନ୍ତି। ଶ୍ରୀରାମ କହୁଛନ୍ତି, ମୁଁ ମଧ୍ୟ ଜାଣିନି ଏହାର ପ୍ରକୃତ ଉପଚାର କଣ, ସଠିକ ପ୍ରାୟଶ୍ଚିତ କଣ, ମୁଁ ମଧ୍ୟ ଜାଣିନି। ସେତେବେଳେ ଭଗବାନ କହୁଛନ୍ତି, ନାରଦଜୀ ଜାଣିଥିବେ। ସେତେବେଳେ ନାରଦଜୀଙ୍କୁ ମା ଏବଂ ପ୍ରଭୁ ଯେତେବେଳେ ସ୍ମରଣ କରିଛନ୍ତି, ନାରଦଜୀ ଆସିକିରି ପହଞ୍ଚି ଯାଇଛନ୍ତି। ନାରଦଜୀ କହୁଛନ୍ତି, ଏ ତ ସାଧାରଣ କଥା, ଏଇ ତୁଳସୀଟି ପୁଣି ଥରେ ତାଙ୍କ ବୃକ୍ଷରେ ଲାଗିବା ପାଇଁକା ହେଲେ ଜଣେ ସତୀ, ଜଣେ ସାଧ୍ୱୀ ପତିବ୍ରତା ପତ୍ନୀ ଦରକାର। ପତିବ୍ରତା ପତ୍ନୀ ଯଦି ଯାଇକିରି ତୁଳସୀ ଗଛଙ୍କ ପାଖରେ ଏହାଙ୍କୁ ଦେଖେଇ ଦେବେ, ସିଏ ସାଙ୍ଗେ ସାଙ୍ଗେ ଲାଗିଯିବେ, ଏଥିରେ କିଛି ବଡ କଥା ନାହାନ୍ତି। ମା କହୁଛନ୍ତି, ମୋଠୁ ବଡ ପତିବ୍ରତା କିଏ? ମୁଁ ତ ସବୁଠୁ ବଡ ପତିବ୍ରତା, ତାହେଲେ ମୁଁ ଯାଉଛି ଲଗେଇଦେବି। ମା ଯେମିତି ନେଇକିରି ଲଗଉଛନ୍ତି, ବାରମ୍ବାର ତଳକୁ ଖସି ପଡୁଛନ୍ତି। ତେଣୁ ଏ କଥା ପ୍ରଜା ପୁରବାସୀ ପଲ୍ଲୀ ମଧ୍ୟରେ ଚାରିଆଡେ ଏ କଥା ପ୍ରଘଟ ହେଇଗଲାଣି। ମାଙ୍କ ପ୍ରତି ବି କିଛି ପ୍ରଭୁଙ୍କ ପୁରପଲ୍ଲୀର ପ୍ରଜାମାନଙ୍କର କିଛି ସନ୍ଦେହ ବି ଆସିଲାଣି। ଏଇ ସମୟରେ ମା ଯେତେବେଳେ ଆଖିରୁ ଅଶ୍ରୁ ଯେତେବେଳେ ମାଙ୍କର ଝରଝର ହେଇକିରି ବହି ଯାଉଛି, ମା ଯେତେବେଳେ କହୁଛନ୍ତି, ମୁଁ ତ କେବେ ମୋ ପତିବ୍ରତ ଧର୍ମ ମଧ୍ୟରେ କୌଣସି ତ୍ରୁଟି ବିଚ୍ୟୁତି କରିନି, କିନ୍ତୁ ଏ ପତ୍ର କାହିଁକି ଲାଗୁନାହାନ୍ତି? ନାରଦଜୀ କହୁଛନ୍ତି, କିଛି କଥା ନାହିଁ ମା, ମୁଁ ଧ୍ୟାନ ଅବସ୍ଥାରେ ଦେଖୁଛି କଣ ଘଟଣା ଘଟିଛି। ଯେତେବେଳେ ନାରଦଜୀ ଚକ୍ଷୁ ବନ୍ଦ କରିଛନ୍ତି, ସେତେବେଳେ ଜାଣିପାରିଛନ୍ତି ଯେ ମା ଏଇ ଯୋଉ କମଲ ପୁଷ୍ପକୁ ପ୍ରଥମେ ମା ଆଘ୍ରାଣ କରିକିରି ତାପରେ ଭଗବାନଙ୍କୁ ଦେଇଛନ୍ତି। ସେଠାରେ ପାତିବ୍ରତ୍ୟ ଧର୍ମର ଆଜି ବିଚ୍ୟୁତି ଆସି ଯାଇଛନ୍ତି। ପ୍ରଥମେ ନିଜେ ଅର୍ପଣ କରିକିରି, ନିଜେ ଆଜି ବ୍ୟବହାର କରିକିରି ତାପରେ ପରମାତ୍ମା ଶ୍ରୀରାମଙ୍କୁ ଦେଇଛନ୍ତି। ଯେତେବେଳେ ନାରଦଜୀ ଏ କଥା କହିଛନ୍ତି, ମା ସେତେବେଳେ କହିଛନ୍ତି, ସତ ତ, ମୁଁ ତ ସେଇଆ କରିଥିଲି, ମୁଁ ତ ଏପର୍ଯ୍ୟନ୍ତ ଭଗବାନଙ୍କୁ କହିନଥିଲି। ଯେତେବେଳେ ଏକଥା ମା ମାନି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ନାରଦଜୀ କିଛି ପୁଣ୍ୟାହୁ ବାଚନ କରିଛନ୍ତି, ସ୍ୱସ୍ତି ବାଚନ କରିଛନ୍ତି। ମା ନିଜର ଭୁଲକୁ ସ୍ୱୀକାର କରିଛନ୍ତି ସର୍ବସମ୍ମୁଖରେ। ସେତେବେଳେ ଯେମିତି ନେଇକିରି ମା ତାପରେ ତୁଳସୀ ଗଛରେ ଯେମିତି ପତ୍ର ଟିକେ ଲଗେଇ ଦଉଛନ୍ତି, ସାଙ୍ଗେ ସାଙ୍ଗେ ମାଙ୍କ ହାତରୁ ଗଛର ପତ୍ର ଯାଇକି ଆପେ ଆପେ ଲାଗି। ଏ କଥା ଆମ ପାତିବ୍ରତ୍ୟ ଧର୍ମର ସଂରକ୍ଷଣ ସମ୍ବର୍ଦ୍ଧନ କିଭଳି ଭାବେ କରାଯିବ, ସେଥିପାଇଁ ଏ କଥା କୁହାଯାଇଛନ୍ତି। ଏ କଥାକୁ ଆପଣ ଅନ୍ୟଥା ଭାବରେ ନେବେନି। ପାତିବ୍ରତ୍ୟ ଧର୍ମ କେତେ କଠିନ, କେତେ ଦୁରୂହ, ସେ ବିଷୟରେ କୁହାଯାଇଛନ୍ତି। ଏ ରାମାୟଣ ହଉଛନ୍ତି ଏମିତି ମର୍ଯ୍ୟାଦାର କଥା। ମନୁଷ୍ୟକୁ ତାର ଆତ୍ମିକ ଶକ୍ତି ପାଖରେ ସମସ୍ତ ଦୁଃଖରୁ ନିବୃତ୍ତି କରିକିରି ସତତ ଆନନ୍ଦରେ ପ୍ରବାହିତ କରିବା ପାଇଁକା, ପ୍ରତ୍ୟେକ ସମୟରେ ତାକୁ ଚିଦାନନ୍ଦ ସୁଖ ମଧ୍ୟରେ ନିମଜ୍ଜିତ କରିବା ପାଇଁକା ଏଇ ରାମାୟଣ କଥା ହେଇଛନ୍ତି। ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଶ୍ରୀରାମଙ୍କର ନାମ ଜପ କରିବା ଦରକାର। ପ୍ରତ୍ୟେକ ଦିନ ଆପଣମାନେ ରାମାୟଣ ଶ୍ରବଣ କରିବା ଦରକାର। ଏହାର ପରବର୍ତ୍ତୀ ଅଧ୍ୟାୟରେ ରାମାୟଣର ରହସ୍ୟରୁ ରହସ୍ୟାତ୍ମକ କଥା ଗୁଡ଼ିକର ପ୍ରବଚନ ନେଇକରି ଆସିବି। ଆଜି ପାଇଁ ଏତିକି। ନାରାୟଣ ନାରାୟଣ।